ଯାଜପୁର ଜ଼ିଲ୍ଲା ଦଶରଥ ବ୍ଲକ ଅସନପୁର ଗ୍ରାମପଞ୍ଚାୟତର ଦେଉଳି ଗ୍ରାମରେ ରାସ୍ତା ଢ଼ଳେଇ କାମ ଚାଲୁଥିବା ସମୟରେ ରାସ୍ତାଟି ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଏବଂ ବ୍ୟାପକ ଅନିୟମିତତାର ଅଭିଯୋଗ ହୋଇଥିଲା। ଏନେଇ ବିଂଝାରପୁର ଅଞ୍ଚଳର ୩ରୁ ୪ ଜଣ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି ଖବର ପ୍ରସାରଣ କରୁଥିବା ସମୟରେ ସ୍ଥାନୀୟ ଠିକାଦାର ଏବଂ ତାଙ୍କର କିଛି ଲୋକେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ବିଂଝାରପୁର ଏବଂ ଦଶରଥପୁର ବ୍ଲକର ସାମ୍ବାଦିକମାନେ ତୀବ୍ର ନିନ୍ଦା କରିବା ସହିତ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପୋଲିସ ମୁଖ୍ୟଙ୍କୁ ଦାବି କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କର୍ଜ କରିକି ଆଣି କାମ କରୁଛୁ।
ତମ କାର୍ଯ୍ୟ ଠିକ ଅଛି ତ? ଠିକ ନାହିଁ, ମିଡିଆ ବାଲା ନ୍ୟୁଜ କଲେ ତମର କଣ ଅଛି? ଟେଷ୍ଟ ହବନି, ଆମ ଟେଷ୍ଟ ହବନି।
ଆଗେ ଟେଷ୍ଟ କାଇଁ କହିଲ?
ଆମେ କଣ ଟେଷ୍ଟ କଲା ବାଲେ? ଫୋନ କରୁଛୁ।
ମୋବାଇଲଟା ବନ୍ଦ କର।
କିଛି ଅସୁବିଧା ନାହିଁ, ଶୁଣ ଶୁଣ, ସିଏ ବାଇଟ୍ ନଉଛି, ଶୁଣ।
ବନ୍ଦ କରିବୁ, ବନ୍ଦ କରିବୁ ଭାଇ। ଭାଇ, ମୁଁ ଶୁଣ, ମୋ ଢଳେଇ ସରିବ, ଫଟୋ ଉଠେଇ ନେଇକି ଯିବୁ, ବନ୍ଦ କର। ଭାଇ, ମୁଁ କହିଲି ବନ୍ଦ କର। ଭାଇ, ମୁଁ କହିଲା ପରେ ଶୁଣ।
କାମ ଠିକ।
ଭାଇ, ମତେ ଶୁଣ, ବନ୍ଦ କର।